ସମ୍ବଲପୁରୀ ଭାଷାକୁ ଅଧିକ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ସମ୍ବଲପୁର କଲମ ପରିବାର ପକ୍ଷରୁ ନିଆରା ଉଦ୍ୟମ ଆରମ୍ଭ କରାଯାଇଛି। ଏଥିପାଇଁ ବିଗତ ବର୍ଷଠାରୁ ଆରମ୍ଭ କରାଯାଇଥିବା ସମ୍ବଲପୁରୀ ବହିହାଟ କାର୍ଯ୍ୟକ୍ରମଟି ଚଳିତ ଥର ଦ୍ୱିତୀୟ ବର୍ଷ ପାଇଁ କଲମ ପରିବାର ପକ୍ଷରୁ ଘଣ୍ଟି ସାହିତ୍ୟ ଚିପିଲିମା ସହଯୋଗରେ ଆୟୋଜନ କରାଯାଇଥିଲା। ଏହି ଦୁଇଦିନିଆ ସମ୍ବଲପୁରୀ ବହିହାଟ କାର୍ଯ୍ୟକ୍ରମଟି ଜିଏମ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଥିବା ବେଳେ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁରୀ ବହି, ଉପନ୍ୟାସ, ଗଳ୍ପ ସଂକଳନ ପ୍ରଭୃତି ପ୍ରଦର୍ଶନ କରାଯିବା ସହ ବିକ୍ରି କରାଯିବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏଇଟା ଯେତେବେଳେ ମୋତେ ଖବର ପାଇଲି ଏମିତି ଜିଏମ୍ କଲେଜରେ ଗୋଟେ ପ୍ରୋଗ୍ରାମ୍ ଚାଲିଛି ପୁସ୍ତକ ମେଳା, ମୁଁ ତାଙ୍କୁ ଅନୁରୋଧ କଲି ଯେ ଆମ ରେଡ଼କ୍ରସରେ ବହୁତ ବିଭିନ୍ନ ପ୍ରକାରର ବିଭିନ୍ନ ଶ୍ରେଣୀମାନଙ୍କ ପାଇଁ ବହିପତ୍ର ଅଛି, ସେଇଟା ଆମେ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବା ଲାଗି ଚାହୁଁଛୁ। ଆଉ ସେମାନେ ବି ରାଜି ହେଲେ। ତଦ୍ୱାରା ଏଇଠି ଆସିକିଣି ଆଜି ସକାଳୁ ଆମେ ସବୁ ଷ୍ଟଲ୍ ଆରମ୍ଭ କଲୁଣି। ଆଉ ବହୁତ ପିଲାମାନେ, ଝିଅମାନେ, ବିଶେଷ କରି ଝିଅମାନେ ଆସିକିଣି ବହିପତ୍ର ଗୁଡ଼ା ସବୁ ନେଉଛି, ସେଇଟା ଦେଖିକିଣି ବହୁତ ଖୁସି ଲାଗୁଛି। ଏ ବହି ବହୁତ ଦିନ ଧରି କାହାକୁ ନ ଦେଇକିଣି ଆମ ଅଫିସରେ ରହିଯାଇଥିଲା। ଏପରି ଗୋଟିଏ ପ୍ରୋଗ୍ରାମ୍ ହେବା ଦ୍ୱାରା ପିଲାମାନଙ୍କୁ ଦେବା ପାଇଁ ସୁବିଧା ହେଲା।
ଏହା ସମେତ ଅନ୍ୟାନ୍ୟ ଭାଷାର ବହିକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନକୁ ସୁଯୋଗ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ବହିହାଟକୁ ଜିଏମ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ ନାଗାରାଜୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କଲମ ପରିବାରର ସମସ୍ତ ସଭ୍ୟ ସଭ୍ୟା, ସହରର ପୁସ୍ତକ ପ୍ରେମୀ, ପଶ୍ଚିମ ଓଡ଼ିଶାର ବହୁ ପୁସ୍ତକ ପ୍ରକାଶନୀ ସଂସ୍ଥାର ପ୍ରତିନିଧିମାନେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ଏଇଟା କଲମ ଆଉ ଘଣ୍ଟି ସାହିତ୍ୟ ପରିବାର ତରଫରୁ ଆଜି ଯେନ୍ ସମ୍ବଲପୁରୀ ବହି ହାଟ କରାଯାଇଛି, ବହୁତ ଖୁସି ଲାଗୁଛେ। ବିଭିନ୍ନ ପ୍ରକାର ସମ୍ବଲପୁରୀ ଭାଷା ସାହିତ୍ୟର ବହୁତ ଉପାଦେୟ ବହିମାନେ ଅଛି। ଆଉ ଆମର ଜିଲ୍ଲା ରେଡ଼କ୍ରସ୍ ପକ୍ଷରୁ ଯେନ୍ ଫ୍ରି ବହିମାନେ ବି ଦିଆଯାଉଛି, କଲେଜ ପ୍ରମାଣପତ୍ର ଦେଖାଲେ, ସେଟା ଆମେ ନେଇଛୁ ଏବେ ଆଉ ବହୁତ ଖୁସି ଲାଗୁଛି। ଆମେ ସମ୍ବଲପୁରୀ ଭାଷା ସାହିତ୍ୟ ଉପରେ ହେତ୍କି ନେଇ ଜାଣିତି, ଆଉ ବହୁତ ତାମାନେ ଗଭୀର ଜ୍ଞାନ ମାନେ ବହିମାନଙ୍କୁ ବିଭିନ୍ନ ରାଇଟରମାନଙ୍କଟା ଅଛେ, ଆଉ ସେଟା ଆମେ କିଣିଲୁ, ବହୁତ ଖୁସି ଲାଗୁଛେ। ଦେଖୁନ୍ ସାର୍, ଆମର ନିଜର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଆମେ ନିଜେ ଅବଗତ ନା ଥାଇ, ସେ ବିଷୟରେ ନିହାତି ଜାଣବାର୍ ହେଲେ ଆମର ପୁସ୍ତକ ମାନେ ବିଭିନ୍ନ ରାଇଟରମାନଙ୍କଟା ତାଙ୍କର ଅଭିଜ୍ଞତାରୁ ଯେନ୍ମାନେ ଲେଖିଛନ୍, ସେଟା କବିତା ହେଉ କି ପ୍ରବନ୍ଧ ହେଉ, ନାଟକ ମାନେ ହଉ, ସେଟାକେ ଆମେ ପଢ଼ିକରି ଆଜି ବହୁତ ଉପାଦେୟତା ପାଇପାରୁଛୁ।
ଚଳିତ ବର୍ଷ ଚାରିଗୋଟି ଷ୍ଟଲର ପୁସ୍ତକ ପ୍ରଦର୍ଶନ ବ୍ୟବସ୍ଥା ଥିବାବେଳେ ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଏକ ମାଗଣା ପୁସ୍ତକ ଷ୍ଟଲରେ ଲୋକଙ୍କୁ ନିଃଶୁଳ୍କରେ ପୁସ୍ତକ ବଣ୍ଟନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ 2 ଦିନ ବ୍ୟାପୀ ଆଲୋଚନା ଚକ୍ର, କୁଇଜ୍, ସମ୍ବଲପୁରୀ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
କଲମ ସାହିତ୍ୟ ଆଉ ଘଣ୍ଟି ସାହିତ୍ୟ ଚିପିଲିମା ପକ୍ଷରୁ ଏ ସମ୍ବଲପୁରୀ ବହିହାଟ ଆୟୋଜନ ହେଇଛେ। ଏଇଟା ଆଜି ଆଉ କାଲି 29 ଆଉ 30 ତାରିଖ ଚାଲବା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଶ୍ଚିମ ଓଡ଼ିଶାର ଯେତିକି ଲେଖକ ଅଛନ୍, ପବ୍ଲିସର ଅଛନ୍, ତାଙ୍କର ବହି ବିକ୍ରି ବ୍ୟବସ୍ଥା କରବା ଲାଗି ଏଇଟା କରାହେଇଛେ। ଗଲା ବର୍ଷ ହେଇଥିଲା, ଏଥର ବି 2 ନମ୍ବର ବର୍ଷ ଏଇଟା ହେଇଛେ। ପାଖାପାଖି ଆମର ଏନ 6ଟା ଷ୍ଟଲ୍ ଲାଗିଛେ ଆଉ ଗୋଟେ ରେଡ଼୍ କ୍ରସ୍ର ବି ଷ୍ଟଲ୍ ଲାଗିଛେ। ଆପଣ ଦେଖୁଥିବେ ଛୁଆମାନେ ଅଛନ୍। ଏଟା ଫ୍ରି ବୁକ୍ ଦିଆହେଉଛେ, ପାଠ ପଢ଼ୁଆ ବହି ଗୁଡ଼ାକ ଅଛି ଏନୁ, ଛୁଆମାନଙ୍କୁ ଫ୍ରିରେ ଦିଆହେଉଛେ। ବାକି ଷ୍ଟଲ୍ ମାନକେ ବିକ୍ରି ହେବା ବହି। ଆଉ ଏଇଠି ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ଅଛି, ସାହିତ୍ୟ ଆଲୋଚନା ଚକ୍ର ଅଛି, ଆଲୋଚନା ଅଛି, ତାପରେ ଆମର କବିତା ପାଠ କାର୍ଯ୍ୟକ୍ରମ ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।